ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଲିଜା ପଙ୍କଜ ନାୟକ ଚ୍ୟାନେଲର ଏକ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଏକ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯିଏକି ଆମ ଘରେ ଅଛି, କିନ୍ତୁ ସେ ସବୁବେଳେ ରୁହେନି, ଦିନ ଅଧେ ରୁହେ, 4ଟା ବେଳେ ରୁହେ ରାତି ପର୍ଯ୍ୟନ୍ତ। ତେଣୁକରି ସେ ଏବେ ତା ବସାକୁ ପଳେଇ ଆସିଛି। ମୁଁ ଆପଣମାନଙ୍କୁ ତାକୁ ଦେଖେଇବାକୁ ଚାହେଁ। ତ ଦେଖିପାରୁଥିବେ, ଗୋଟେ ସୁନ୍ଦର ଚଢ଼େଇଟି ଆମ ଘରେ ସେ ବସା କରିଛି। ସେ ପ୍ରତିବର୍ଷ ଯାହା ହେଲେ ବି ବସା କରେ, କାହିଁକିନା ତାକୁ ଏ ଜାଗାଟା ବହୁତ ଭଲ ଲାଗେ। ସେ କେବଳ 4ଟାରୁ ରାତି ପର୍ଯ୍ୟନ୍ତ ରୁହେ, ଆଉ ଦିନ ସାରା ସେ ତାର ଖାଇବା ସଂଗ୍ରହ କରିଥାଏ। ଦେଖନ୍ତୁ, ସେ ତା ବସାରେ ଅଛି, ମୁଣ୍ଡ ଟିକେ କାଢ଼ିଛି। ଏ ଚଢ଼େଇଟା ମାନେ ହଳଦିଆ ଆଉ କଳା ରଙ୍ଗର, ଆଉ ସେ ବହୁତ ଛୋଟ, ମାନେ 12 ମାସି ଚଢ଼େଇ ଭଳିଆ। ତା ଥଣ୍ଟଟା ଦେଖୁଥିବେ କେତେ ଲମ୍ବା ହେଇକି ବାହାରିଛି। ତ ଏବେ ଚାଲନ୍ତୁ, ଏବେ ଆମ ଗାଁ ବୁଲି ଯିବା। ଆମ ଗାଁରେ ଗୋଟେ ସୁନ୍ଦର ପୋଖରୀଟେ ଅଛି, ସେ ପୋଖରୀ ପାଖକୁ ଯିବା। ଆଉ ମା, କ'ଣ କହୁଛି କହ? ମୋ ମା ବି ମୋତେ ଦେଖୁଛି ମୁଁ କ'ଣ ସବୁ କରୁଛି, କାହିଁକିନା ସେ କିଛି ବି ଜାଣିପାରୁନି। ମା, ମୁଁ ଏଇଠି ଟିକେ ବୁଲିକି ଆସେ।
ଯା।
ଏଇ ଗାଁ ପାଖରେ ଟିକେ ବୁଲିକି ଆସେ।
ଯା, ବୁଲିକି ଆ।
ତେବେ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ମୁଁ ଏଇଠି ଆମ ଘରର ଜଷ୍ଟ ପଛପଟକୁ ଆସିଯାଇଛି। ତ ଦେଖନ୍ତୁ, ସେ ବାବୁ ଅଲରେଡ଼ି ସେଠି ଅଛନ୍ତି। ଏଇଟା ଆମ ଗାଁ, କିନ୍ତୁ ସିଏ ତାଙ୍କ ନିଜ ଗାଁ ଭଳିଆ ଏଠି ବୁଲୁଛନ୍ତି। ଦେଖିପାରୁଥିବେ, ମୁଁ ଏଠି ତାଙ୍କ ପାଖକୁ ଏବେ ଯିବି। ଦେଖନ୍ତୁ, ସେ କାହା ଉପରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସେ କାହା ଉପରେ ଛିଡ଼ା ହେଇଛନ୍ତି। ଏଇଟା ଜଷ୍ଟ ଆମ ଘର ପଛପଟେ ଏଇଟା। ତ ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ହେଇଲାଣି। ମୁଁ ଏବେ ପଳେଇ ଆସିଛି ଆମ ଗାଁର ପୋଖରୀ ପାଖକୁ, ଯୋଉଠିକି ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦଉଛି। ଏଣ୍ଡ ଏଇଠି ଗୋଟେ ବଢ଼ିଆ
ମୋ କଥା ଟିକେ ଶୁଣ, ତମକୁ ଡାକିଲା କିଏ ଏଠିକି?
ଆରେ, ଆମ ଗାଁଟା ମୁଁ ବୁଲିବାକୁ ଆସିଲି।
ହଁ ନା, ଏଟା ଆମ ଗାଁ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ପାଣି ପବନ ବହୁତ ସୁନ୍ଦର ଦେଖନ୍ତୁ ଆମ
ଦେଖନ୍ତୁ, ବାବୁ ମାତ୍ର ଏଇଠିକି ଏବେ 2 ଦିନ ହେଲା ଆସିଲେଣି, ତାଙ୍କ ଗାଁ ହେଇଗଲାଣି। ହଁ, ଆଗରୁ ଆସିଥିଲ ବୋଲି ଏଇଟା ତମ ଗାଁ ନା?
ଆଉ କଣ, ଦେଖ ଆମ ଗାଁ ପୋଖରୀ ଦେଖ, ଆଉ ଆମ ଗାଁ ସେଠି ଦେଖ, ପାହାଡ଼ ଦେଖ, କେତେ ସୁନ୍ଦର ଦେଖାଯାଉଛି।
ଘର ପଛପଟେ ପାହାଡ଼।
ଚାଲ ଝର କତିକି ଯିବା, ଝର ଦେଖିବା।
ଏଇଠି ଗୋଟେ ସୁନ୍ଦର ଝର ଅଛି, ମାନେ ଝରଣା ଭଳିଆ, ସେଠି ଲୋକମାନେ ସବୁ ଗାଧାନ୍ତି।
କିନ୍ତୁ ଜଣା ପଡେନି ଝରଣା କି, ମାନେ ସେ ଝରଣା କି କଣ, କାହିଁକି ନା ପାଣି ଭିତରେ ଭିତରେ ସେଟା ଝରେ, ସେଥିପାଇଁ ତାକୁ ଝର କୁହାଯାଏ। କୋଉ ବାଟେ ଯିବା?
ଯିବା, ସେଇ ବାଟେ ଯିବା। ତ ଦେଖିପାରୁଥିବେ, ଏଇଠି ଗୋଟେ ବହୁତ ବଡ଼, ବିରାଟ ବଡ଼ ବରଗଛଟେ ଅଛି।
ବରଗଛ।
ଏଇଠି ସମସ୍ତେ ବସନ୍ତି, ସବୁ ଗାଁ ଲୋକମାନେ। ଦେଖିଥିବେ, ସବୁବେଳେ ଗାଁ ଲୋକମାନେ ଗଛର ଛାଇ ତଳେ ହିଁ ବସିଥାନ୍ତି, ଏ ଗୁଲି ଗପି କରନ୍ତି। କିନ୍ତୁ ଏବେ କେହି ବସିନାହାନ୍ତି, କାହିଁକିନା ବର୍ଷା ହେଇଲାଣି। ଆଉ ସେଠି ଦେଖିପାରୁଥିବେ, ମୋ ବୋଉ ସେଠି ଛିଡ଼ା ହେଇଛି। ସେ ଗଛରେ ସବୁ, ଛାତ ଉପରେ ସବୁ ଗଛ ଲଗେଇଛି, ତ ତାଙ୍କ ଯତ୍ନ ନେଉଛି ସିଏ। ଆଉ ମୋତେ ଅନେଇକି ସେଇଠୁ ହସୁଛି, କହୁଛି ଇଏ କ'ଣ କରୁଛି ଏଠି। ବୋଉ ମୋତେ ହାଏ ହାଏ କହୁଛି। ବୋଉ ଦେଖିପାରୁଥିବେ, ବୋଉ ମୋତେ ହାଏ ହାଏ କହୁଛି। ଏଇଟା ଆମ ଘରର ବ୍ୟାକ୍ ସାଇଡ୍।
ଆମେ ଯିବା ଝର ପାଖକୁ।
ଦେଖ ନା, ମୁଁ ଟିକେ ଝୁଲି, ମୋତେ ଟିକେ ଏଠି ଝୁଲି ଇଚ୍ଛା ହଉଛି, କାହିଁକିନା ଛୁଆବେଳେ ମୁଁ ଏଠି ବହୁତ ଝୁଲିଛି। ମାନେ ଛୁଆବେଳେ ନୁହେଁ, ଏଠି ତ ଆମେ ଏଇ 5 ବର୍ଷ ହେଲା ସିଫ୍ଟ ହେଇଛୁ, ହେଲେ ଥିଲି ଏଇଠି।
ତମେ ତ ଡରୁଛ, ଝୁଲିବ କଣ? ଦେଖିବା, ଦେଖି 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 ଦେଖି।
ଡର ଲାଗୁଛି। ଗୋଟେ ଭଲ ଡାଳଟା ଆଣିଛି।
ତ ଦେଖିପାରୁଥିବେ ଲିଜା ମାନେ କେତେ ଡରୁଛନ୍ତି, କିନ୍ତୁ ଝୁଲିବାକୁ ଇଚ୍ଛା ଅଛି, କିନ୍ତୁ ଡରୁଛନ୍ତି।
ଗୋଟେ ବଢିଆ ଡାଳଟା। ହଁ, ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି। ଏଥିରେ ମୁଁ ଯିବି। ଠାକୁରଙ୍କୁ ଟିକେ ଜୁହାର ହେଇ ପଡେ।
ତମ ୱେଟ୍ ତ କୁଇଣ୍ଟାଲ 5 କେଜି ହବ, ତ ସେଥିପାଇଁ ଛିଡ଼ିଯିବ ବୋଲି।
ଦେଖ, ୟୁଟ୍ୟୁବ ଫ୍ୟାମିଲି ଆଗରେ ଅପମାନ କରନି, ସେମାନେ ସବୁ ମୋ ସାଇଡ୍ରେ ଅଛନ୍ତି, ହେଲା।
ହଉ, ଦେଖିବା। ଏଇ ତମେ କୁଆଡ଼େ ଝୁଲି ତ ଆସିଛ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଲିଜା ଆସିଥିଲେ ଝୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କି ଝୁଲା ସେ ଝୁଲିଲେ।
ମା, ତମେ ଏଭଳିଆ କଲ, ମୋ ସାଙ୍ଗେ ହାତ ଦେଲା, ମତେ ପଡ଼ିଯାଇଥାନ୍ତି ସେଠି।
ତମେ ଆଉ ଆଗ ଭଳିଆ ମାନେ ଛୋଟ ପିଲା ହେଇକି ନା ଯେ ତମେ ସେଟା ଝୁଲିବ, ଏବେ ବହୁତ ବଡ଼ ହେଲଣି।
ତାହେଲେ ଦେଖିପାରୁଥିବେ, କଷ୍ଟେ ମଷ୍ଟେ ମୁଁ ସେ ଝୁଲଣି ପାଖରୁ ବଞ୍ଚି ଯାଇଛି। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଏବେ ଝର ଦେଖିବା। ଆଉ ଝରଟା କେମିତି ହେଇଛି, ପାଣି କେମିତି ବାହାରୁଛି।
ତ ଆପଣମାନେ ଆଉ କାହିଁ ଡେରି କରୁଛନ୍ତି? ଆସନ୍ତୁ ନ ଝରରେ ପାଣି ଶୁଖିଯିବ ସବୁ। ତ ଜଲ୍ଦି ଆସନ୍ତୁ, ଆମେ ଝର ଦେଖିବା।
ସତ ମିଛ, ଆମ ଝରରେ କେବେ ବି ପାଣି ଶୁଖେନି, ଓଲଟା ପାଣି ବଢ଼େ। ତାହେଲେ ଦେଖିପାରୁଥିବେ, ଇଏ ବି ଗୋଟେ ଛୋଟ ପାହାଡ଼ ଭଳିଆ ହେଇଛି, ବୁଝିପାରୁଥିବେ। ଆମ ଘର ଖାଲି ପାହାଡ଼, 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 ଆଉ କିଛି ନୁହେଁ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ତ ଏଇଟା ହେଲା ଲିଜାଙ୍କର ଗାଁ। ତ ଏଇଠି ଲିଜା ତାଙ୍କ ଘର ଦେଖନ୍ତୁ, ହେଲା ଲିଜାଙ୍କର ଘର, ତା ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି। ତ ଏଇଠି ଦେଖୁଥିବେ, ଗୋଟେ ସୁନ୍ଦର ଭାବରେ ଗୋଟେ ପୋଖରୀ ଅଛି। ତ ଆମ ଭଦ୍ରକରେ ଯେମିତି ମାନେ ଖୋଳିଲେ ମାଟି ବାହାରେ, ସେମିତି ଲିଜାଙ୍କ ଗାଁ ମାନେ ଯାଜପୁର ରୋଡ଼ରେ। ତ ଏଠି ଖୋଳିଲେ କେବଳ ମାଙ୍କିଡ଼ିଆ ପଥର, ମାଙ୍କିଡ଼ିଆ ପଥର ହିଁ ପାଇବେ। ତ ୟାକୁ ଚୁନା କରିକି ଯେଉଁଟା କୁହନ୍ତି ମହରମ, ତ ଆମ ଭଦ୍ରକର ସେପଟେ ରାସ୍ତା ବନାଯାଏ। ତ ଏଇଠୁ ସବୁ ସପ୍ଲାଏ ହୁଏ ଭଦ୍ରକକୁ। ତ ଦେଖିପାରୁଥିବେ, କେତେ ସାରା ଏଟା ମାଙ୍କିଡ଼ିଆ ପଥର ଭଙ୍ଗା ହେଇକି ମହରମ ହେଇକି ରହିଛି। ତ ଏଠି ଆସି ଡୋଜର ଖୋଳିଥିଲେ, ଯେହେତୁ ମାଙ୍କିଡ଼ିଆ ପଥର ବାହାରିଲାନି, ସବୁ ଚୁନା ହେଇକି ମରମ ହେଇଯାଇଛି, ନହେଲେ ମାଙ୍କିଡ଼ିଆ ପଥର ଏଠି ପିସ୍ ପିସ୍ ହେଇ ବାହାରିବ। ତ ଆସ, ଏବେ ଆମେ ଯିବା ଝର, ଯିବା ଝର ଦେଖିବା। ସୁଲସୁଲିଆ ପବନ ଖାଉଛ ଆଉ। ତ ଯାହା ବି ହଉ, ଏଇଠି ଦେଖିପାରୁଥିବେ, ମାନେ ସୁନ୍ଦର ଭାବରେ ପୋଖରୀ ଅଛି। ତ କାହିଁକି ନା ଏଠି ମାନେ ପାଣି ପାଇଁ ବହୁତ ଅସୁବିଧା ହୁଏ, କାହିଁକି ନା ଏଠି ଆମର ଯେମିତି ସେଠି ଟ୍ୟୁବୱେଲ୍ ଖୋଳା ହୁଏ ଭଦ୍ରକରେ, ଏଠି ତ ସେ ସିଷ୍ଟମ୍ ନାହିଁ। କାହିଁକି ନା ଏଠି ଖାଲି ପଥର ହିଁ ପଡ଼ିବ, ପାହାଡ଼ ଏରିଆ। ତ ଦେଖିପାରୁଥିବେ, ଯେମିତି ଏଇ ଡୋଜର ଖୋଳିଲା ମାନେ ମାଙ୍କିଡ଼ିଆ ପଥର ବାହାରିଲା, ତ ସେମିତି ଭାବରେ ଖାଲି ମାଙ୍କିଡ଼ିଆ।
ସମସ୍ତଙ୍କର କୂଅ ପାଣି ସବୁ ପିଅନ୍ତି।
ସମସ୍ତଙ୍କର ଏଠି ହଁ, ସମସ୍ତଙ୍କର ଏଠି କୂଅ ମାନେ ଖୋଳା ହୁଏ। କୂଅରୁ ମାନେ ମଟରରୁ ମାନେ କ'ଣ ଫିଲିଂ ହେଇକି ଆଗକୁ ସେଇ ଜିନିଷଟା ହିଁ ଦେଖେଇବି। ତ ଏଠି ଅଟୋମେଟିକ୍ ସେଇ ମାନେ ଝରଟା ଅଛି, ତ ଅଟୋମେଟିକ୍ ଏଠି ପାଣି ବାହାରୁଛି। ତ ପାଣି କେମିତି ବାହାରୁଛି, ତ କେବେ ସେଠି ତ ପାଣି ଶୁଖେନି, କିନ୍ତୁ କେମିତି ବାହାରୁଛି, ଆସନ୍ତୁ ମୁଁ ସେଇ ଝରଟି ମୁଁ ଦେଖେଇବି। ମାନେ ପାଣି କେମିତି କେଉଁଠୁ ବାହାରୁଛି ଆମେ ଜାଣିପାରୁନୁ, କିନ୍ତୁ ପାଣି ଏନି ଟାଇମ୍ ସେଠି ପାଣି ରହୁଛି। ଖରା, ବର୍ଷା, ଶୀତ ଯାହା ବି ହଉ, ସେଠି ସବୁବେଳେ ଷ୍ଟକ୍ ହେଇ ପାଣି ଥାଏ। ଆଉ ସେଠିକାର ଲୋକମାନେ ସବୁ ସେଇଠି ପାଣି ୟୁଜ୍ କରନ୍ତି, କାହିଁକିନା ଏଠି ମାନେ ପାଣି ଅସୁବିଧା ହଁ, ଏଠି କାହିଁକିନା ପାଣିର ଟିକେ ଅସୁବିଧା ଯେହେତୁ ଅଛି।
ପାଣି ପିଅନ୍ତି ବି।
ତ ଆସନ୍ତୁ ଦେଖିବା, ସେଇଠି ସବୁ ଏବେ ଲୋକମାନେ ବି ଗାଧଉଛନ୍ତି ଆଉ ଧୁଆ ଧୁଇ ହେଇକି ମାନେ ଆସୁଛନ୍ତି, ମାନେ ସେଠି ସବୁ କରୁଛନ୍ତି, ପରିଷ୍କାର ପାଣି ହିଁ ବାହାରୁଛି। ତ ଆସନ୍ତୁ, ଆମେ ସେଇ ଝର ପାଖକୁ ହିଁ ଯିବା। ତ ଏବେ ଦେଖିପାରୁଥିବେ, ମାନେ ହାଲକା ହାଲକା ବର୍ଷା ଏବେ ପକଉଛି। ଆସୁନ, ଜଲ୍ଦି ଯିବା।
ଚାଲ, ମୁଁ
ଯେତେ ଜଲ୍ଦି ଯିବା, ଜଲ୍ଦି ଆସିବା। ମୁଁ ବହୁତ ଏକ୍ସାଇଟେଡ଼ ଅଛି ତମ ଝର ଦେଖିବା ପାଇଁ, ମାନେ ଝରରେ କେମିତି ପାଣି ବାହାରୁଛି, କାହିଁକିନା ଆମ ଭଦ୍ରକରେ ତ ସେମିତି କିଛି ସିଷ୍ଟମ୍ ନାହିଁ। ତ ଏଠି ବହୁତ ବଢ଼ିଆ ମାନେ ସିଷ୍ଟମ୍ ଅଛି। ତ ଭଗବାନ ଏମିତି ମାନେ ଏଠି ସୃଷ୍ଟି କରୁଛନ୍ତି ଯେ ମାନେ ପାଣି ଆପେ ଆପେ ଏଠି ବାହାରୁଛି। ତ ଆସନ୍ତୁ, ଏବେ ଦେଖିବା ଝର। ଏଇଟା ଝର ପା।
ମାଟି ଗୋଡ଼ି ବି ଦେଖାଯାଉଛି ତଳେ।
ହଁ, ମାଟି ବି ଦେଖାଯାଉଛି।
ଝର ଏବେ ଫୁଲ ଅଛି, କାହିଁକିନା ବର୍ଷା ଏବେ ହଉଛି ତ ସେଥିପାଇଁ।
ମାନେ ଏଇଠୁ ପାଣି କେମିତି ବାହାରେ?
ସେଇଠୁ ମାନେ କେମିତି ବାହାରେ ଆଜି ଲୋକ ଜାଣିନାହାନ୍ତି, କିନ୍ତୁ ସବୁବେଳେ
ମଉସା, ଏଠି ପାଣି କେମିତି ବାହାରେ?
ପାଣି ତଳୁ ବାହାରୁଛି ଆଉ।
ତଳୁ ବାହାରୁଛି, ମାନେ ଜାଣି ହଉନି।
ନା।
ତ ସେଇଟା ତ ଆମେ ଝରଣାଟା, ତ ସେଇଟା ତ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, ନହେଲେ ଦେଖେଇ ହେଇଥିଲେ ମୁଁ ଦେଖେଇ ପାରିଥାନ୍ତି। କିନ୍ତୁ କେମିତି ପାଣି ବାହାରୁଛି, ପାଣି ସହିତ ମିଶି ହେଉଛି, କେହି ଜାଣିପାରୁନାହାନ୍ତି। ତ ପାଣି ସବୁବେଳେ ଷ୍ଟକ୍ ହେଇ ରହୁଛି।
ଆଉ ସେପଟେ ଯିବା ଆସିବା କରୁଛି। ପାଣି ସବୁବେଳେ ଯିବା ଆସିବା କରୁଛି ସେପଟରେ।
ଏପଟେ ଯିବା ଆସିବା କରୁଛି। ତ ଏଇଠି ମଉସା ସବୁ ଗାଧୁଆ ପାଧୁଆ ସବୁ କରନ୍ତି?
ହଁ।
ତ ଠିକ୍ ଅଛି, ଆପଣମାନେ ତ ଏଠି ଦେଖିଲେ, ମଉସା ବି କହିଲେ। ତ କେତିକି ବଡ଼ ଝର ଦେଖିପାରୁଥିବେ ଏଠି ମଉସା, ମାନେ ଗରମ ଶୀତ ଯେତେବେଳେ ବି ଯାହା ହେବ, ଏଠି ପାଣି ଷ୍ଟକ୍ ହେଇ ରୁହେ।
ତାହେଲେ ଶୀତ ଦିନ ଆସିଲେ ଗରମ, ପାଣିଟା ଗରମ, ଆଉ ଖରା ଦିନେ ଭାରି ଥଣ୍ଡା।
ନାଇଁ, ମୁଁ କହିଲି ମାନେ ଗରମ ଦିନ ବି ଏଭଳିଆ ପାଣି ଷ୍ଟକ୍ ହେଇକି ଏଠି ଥାଏ? ସବୁଦିନ ମାନେ ଷ୍ଟକ୍ ହେଇଥାଏ?
ନା କେବେ।
ପାଣି କେବେ ଶୁଖେ ନା?
ଏବେ ପାଣି ଶୁଖିବନି।
ଯାହା। ତ ଦେଖିପାରୁଥିବେ, ଜଣା ପରେ ଜଣା ଆସି ଧୁଆ ଧୁଇ କରୁଛନ୍ତି, ଏଠି ଗାଧାନ୍ତି ବି ସୁଦ୍ଧା।
ଏଟା ଝରଣାଟା।
ହଁ, କେତେ ସୁନ୍ଦର ଆଉ ଦେଖୁଥିବେ, ପଛପଟେ ପାହାଡ଼ ବି ଅଛି। ତ ଲିଜାଙ୍କ ଘର ତ ଏଇଠି ଏଇ ପାଖରେ, ତ ଦେଖିପାରୁଥିବେ କେତେ ବଢ଼ିଆ ଜାଗା ତମର ଅଛି ଆଁ?
ଏବେ ଯିବା, ବର୍ଷା ପକେଇଲାଣି।
ହଁ, ତ ଏବେ ଦେଖିପାରୁଥିବେ ବର୍ଷା ପକଉଛି ଟୁପୁରୁ ଟୁପୁରୁ ହେଇକି, ତ ଓଦା ହେଇଯିବା, ଏବେ ଘରକୁ ପଳେଇ ଯିବା। ହଉ ମଉସା, ଆସିଲି, ଧନ୍ୟବାଦ ଆଁ।
ତ ଦେଖନ୍ତୁ, ସନ୍ଧ୍ୟାବେଳର ବହୁତ ଟିଫିନ୍ ଦେଉଛନ୍ତି ଏଠି, ଆପେଲ, ମିକ୍ସଚର ଆଉ ରସ୍କିଟ୍।
ମୁଁ ଖାଇପାରିବିନି।
ଏଇଟା ସବୁ ତମ ପାଇଁ, ଏଇଟା ହେଉଛି ମୋ ପାଇଁ କଢ଼ା, ସେଇଟା ସବୁ ତମ ପାଇଁ।
ମୋର ଏଠିକା ଡ୍ୟୁଟି ହେଲା ଖାଲି ଖାଇବା ଡ୍ୟୁଟି।
ହଁ।
ତମେ କିଛି ସେଠି ହେଲ୍ପ କରୁନ?
ନା, ମୋର ଏଇଠି ବା ବଢ଼ା ହଉଛି।
ହେଲ୍ପ କରୁନ, ଏଇଠି ହେଲ୍ପ କରୁନ।
ନାଇଁ, ସେତିକି ସବୁ ତମର।
ଏଇଠି ସବୁ ଖାଇବା ଦେବା।
ବୋଉ ଖାଲି ତମକୁ ସେତିକି ଦେଇଛନ୍ତି, ମୋତେ ଅଲଗା ଦେଇଛନ୍ତି। ଦେଖ।
ଖାଅ ଖାଅ।
ସବୁ ଖାଇଦେଲି।
ସେଉଟା କେମିତି ମିଠା ଲାଗୁଛି ନା ପୁରା ଖଟା ନା?
ଖଟା।
ହଁ।
ଲିଜା ବାଛିକି ଆଣିଛନ୍ତି ମାନେ ଆପେଲଟା, ସେଥିପାଇଁ ବହୁତ ଖଟା। ଏତେ ଖଟା ଯେ କହି ହଉନି କଣ ଏଟା ଖାଇବା। ଯାହା ହଉ ଚଳେଇଦବା, ନ ଖରା।
ହଁ, କଣ ତମେ ଭଲ ମଜା କରିପାର।
ଖା। ହଁ।
ନା, ଦରକାର ମୋର ଈଶ୍ୱର, ମତେ ବାଦାମ ଭଲ ଲାଗେନି, ତମେ ଖାଇଦିଅ। ତମେ ଖାଇଦିଅ ଥାଉ, ନା ନା।
ତ ଦେଖନ୍ତୁ, ମାନେ ଶାଶୁ ଘରେ ଆସି ବାପ ଘରେ ବି ଲିଜା ବହୁତ କାମ କରୁଛନ୍ତି।
ତାହେଲେ ଦେଖିପାରୁଥିବେ, ଇଏ ଏବେ ଗାଧେଇ ସାରିଛନ୍ତି, ସେପଟେ ବାପା ବି ଗାଧେଇ ସାରିଲେଣି। ଏବେ ଆମେ ସମସ୍ତେ ମିଶି ଏବେ ଖାଇବୁ। କ'ଣ କହୁଛ, ଖାଇବା?
କାହିଁକି?
ଆଉ
ମତେ ତ ଭୋକ ହଉନି, ମୁଁ କାହିଁ ଖାଇବି?
ଭୋକ ଲାଗୁନି ଏବେ ବା? ଖାଇବା ଟାଇମ୍ ହେଇଗଲାଣି।
ମତେ ଭୋକ କୋଉଠି ଖାଇବା ଟାଇମ୍ ହେଲାଣି? ଜମା ଗୋଟେ ହେଇଛି। କାହିଁ କୁହନି, କହୁଛନ୍ତି ଲିଜା ମାନେ ଜଲ୍ଦି ଜଲ୍ଦି ଖାଇବା ପାଇଁ, କାହିଁକିନା ଆଜି ଚିକେନ ଲେଗ୍ ପିସ୍ ଆଣିବି ତ ସେଥିପାଇଁ। ଲିଜା କହୁଛନ୍ତି ଖାଇବା ପାଇଁ।
ଆରେ ସେଟା ତମ ପାଇଁ ହେଇଛି।
ହଁ, ମିଛ କୁହନି।
ଆରେ ସତରେ।
ମୋ ନାଁ କହିକି ଲିଜା ମାନେ ଦୁଇଟା ଲେଗ ପିସ୍ ବି ସିଏ ଏକା ଖାଇଦେବେ।
ନା ନା, ଏଇଟା ତମ ପାଇଁ, ବାପା ଖାସ କରି ତମ ପାଇଁ, ତାଙ୍କ ଜଇଁଙ୍କ ପାଇଁ ଆଣିଛନ୍ତି, ମୋ ପାଇଁ ନୁହେଁ।
ଆଉ?
ମୁଁ ତ ସବୁବେଳେ ଖାଏ।
ଆଉ ତାହେଲେ ଯିବା ତ, ମୋ ପାଇଁ ଯଦି ବାପା ଆଣିଛନ୍ତି ତାହେଲେ ମୁଁ ଯିବି, ମୁଁ ଖାଇବି।
ହୁଁ, ଚାଲ।
ତ ଚାଲନ୍ତୁ ଯିବା ଖାଇବା।
ତେବେ ଚାଲନ୍ତୁ ସେପଟେ ଦେଖିବା ବୋଉ ସବୁ ବଢ଼ା ବଢ଼ି କଲେଣି କ'ଣ।
ବସ୍ ମାରିକି ଏବେ।
ତାହେଲେ ଦେଖିପାରୁଥିବେ, ବୋଉ ଏଇଠି ତାଙ୍କର କାଟୁଛନ୍ତି, କାକୁଡ଼ି କାଟୁଛନ୍ତି, ଆଉ ବାପା ତାଙ୍କର ଏଠି, ବାପା ଏଠି ପିଆଜ କାଟୁଛନ୍ତି, ବୋଉ ତଳେ କାକୁଡ଼ି କାଟୁଛନ୍ତି। ମାନେ ସାଙ୍ଗେ ସାଙ୍ଗେ ସ୍ପିଡ଼ କାମଟା ହେବ, ସମସ୍ତେ କାହିଁକିନା ଖାଇବେ ଏବେ। ତ ଦେଖିପାରୁଥିବେ, ବୋଉ ଏଇଠି କାକୁଡ଼ି କାଟୁଛନ୍ତି। ସେପଟେ ଆମେ ଯିବା, ସେପଟେ ସେ କ'ଣ କରୁଛନ୍ତି। ତ ଏପଟେ ଇଏ ଫୋନରେ କଥା ହେଉଛନ୍ତି। ଏବେ ଖାଇବା ପାଇଁ ଡାକିଲେ ତମେ ଏବେ କଥା ହେଲଣି ନା? ଆସ ଜଲ୍ଦି। ତ ଦେଖିପାରୁଥିବେ, ଆମର ଚିକେନ ଝୋଳଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ବୋଉ ଏଇଠି ସବୁ ବାଢ଼ୁଛନ୍ତି। ଏଇଟା ମୋ ବାପା ଆଜି ରୋଷେଇ କରୁଛନ୍ତି, କାହିଁକିନା ବାପା ବହୁତ ଚିକେନ ମଟନ୍ ସବୁ ରୋଷେଇ କରନ୍ତି, ସେଥିପାଇଁ। ଛାଡ଼ିକି ସମସ୍ତେ ବସି ଖାଇଲେଣି, କିନ୍ତୁ ମୋତେ କେହି ଡାକୁନାହାନ୍ତି, ସବୁ ଚିକେନରେ ହଜି ଯାଇଛନ୍ତି। ନା ନା, ତମେ ଖାଅ। ତ ଆଜି ଦେଖିବା କ'ଣ ହେଇଛି। ଚିକେନ, ଚିଙ୍ଗୁଡ଼ି, ଛତୁ ଆଉ ସାଲାଡ଼। କେମିତି ଲାଗୁଛି ତମକୁ?
Chicken mutton.
Mutton. ସେଦିନ ମଟନ୍ ଖାଇଲେ, ଆଜି ଚିକେନ। ଆଉ ବୋଉ ଏପଟେ ଖାଉଛନ୍ତି, ବାପା ଖାଉଛନ୍ତି, କାହିଁକିନା ଆମେ ସବୁବେଳେ ସାଙ୍ଗରେ ବସିକି ଖାଉ, ଆମକୁ ଭଲ ଲାଗେ। ଖାଅ ତମେ ସବୁ।
ଆମେ ଖାଇସାରୁ, ତମେ ଆସି ଖାଇବ ହେଲା।
ହଉ, ମୁଁ ତମ ଭିଡ଼ିଓ କରୁଛି, ତମେ ଖାଅ।
ଆମେ ଯାହା ଛାଡ଼ିଛୁ ଗଲି ନା ଖାଇବା।
ହଉ, ଠିକ୍ ଅଛି।
ତୋର ଝାଡ଼ା କ୍ଲିୟର ହଉନି ଖାନା।
ବୋଉ କୋଉଠି ଲୋ? ମୁଁ ତତେ ମିଛରେ କହିଥିନି? କେବେ କହିଥିନି କଣ ତତେ? ତ କେହି ବି ଡାକିଲେନି, ମୁଁ ନିଜେ ଉପରେ ପଡ଼ିକି ଆସିଲି ଖାଇବା ପାଇଁ। ଦେଖନ୍ତୁ, ମତେ ଭୋକ ହେଲା।
ଆମେ ଖାଇସାରୁ।
ବାପ ଘରର ଝିଅ ତୋ ଶାଶୁଘର।
ବୋଉ ଦେଖୁଛନ୍ତି, ଜଇଁ ଆସିଲା, ଝିଅକୁ ଟିକେ ପଚାରିନି। ଆଉ ଜଇଁ ତ ଆସିଲାଣି, ଆଉ ଚିନ୍ତା କ'ଣ?
ମୋର ପା ପୁଅ ନାହିଁ ବୋଲି ମୁଁ ଜଇଁ ବେଶୀ ଭଲ ପାଉଛି।
ହଉ, ଭଲ ପା, ସେଥିରେ କିଛି ଆପତ୍ତି ନାହିଁ। ହଉ ତାହେଲେ ଆଉ ମୁଁ ଆଉ କାହିଁ ଲେଟ୍ କରିବି, ମୁଁ ବି ଯାଉଛି ଷ୍ଟାର୍ଟ କରିବି ଖାଇବା। ନା କ'ଣ କହୁଛ, ମୁଁ ଖାଇବି ନା?
ଆଉ ଘଣ୍ଟା ପରେ ଖାଇବା।
ଆହୁରି ଘଣ୍ଟେ? ମୋ ପେଟ ଶୁଖିକି ମୁଁ ବେହୁଜି ପଡ଼ିବି ଭୋକରେ।
ଆମେ ଖାଇସାରୁ ଟିକେ। ବର୍ତ୍ତମାନ ଫ୍ୟାନ୍ ହାୱା କାଟୁନି, ଗୋଟେ ବିଞ୍ଚୁନି ଆଣିକି ବିଞ୍ଚ।
ହଁ, ମୋ ଫ୍ୟାନ୍ ଘୁରୁଛି, ପୁଣି ଫ୍ୟାନ୍ କାଟୁନି କ'ଣ?
ତ ଆସନ୍ତୁ ଏପଟେ ଦେଖିବା ଲିଜାଙ୍କ ପାନ ଦୋକାନ। ଲିଜା ପାନ ଭାଙ୍ଗୁଛନ୍ତି। ତ ଏବେ ଲିଜା ପାନରେ ମାନେ ମିଠା ଦେଲେ, ଖଇର ଦେବନି?
ଚୂନ ଦେଲି, ମିଠା ଦେଲି। ଖଇର ଖାଇଲେ ଅଧିକ ପାଟି ଲାଲ ହେଇଯିବ ତ, ସେଇନାଗି ମୁଁ କରିଦେଲି।
ପାନ ତମେ ଖାଇବ?
ଚିକେନଟା ଖାଇଛି ତ, ସେଇନାଗି ଟିକେ ବୋଉ କହିଲେ ଖାଇଦେ, ନହେଲେ ମୁଁ ଖାଇ ଦେଇଥାନ୍ତି।
କଢ଼ା ପାନ ଖାଇବ?
ସାଧା ପାନ।
ସାଧା ପାନ?
ଆମର କିଏ କଢ଼ା ଖାଆନ୍ତିନି।
କାଇଁ, ଏ ତ ଗୁଆ ମିଠା ଖାଲି।
ଏ ଦେଖ, ଧଣିଆ ଦେଲି, ଏଟା ସାଧା ପାନ ହବ।
ତ ସାଧା ପାନ ଖାଇବା। ତ ଦେଖନ୍ତୁ ଲିଜାଙ୍କ ପାନ ଦୋକାନ। ତ ପାନ ଦୋକାନରେ କେତେ କ'ଣ ସବୁ ରହିଛି, ଜର୍ଦା ବି ଅଛି। ଯିଏ କଢ଼ା ପାନ ଖାଇବା ପାଇଁ ଚାହୁଁଛନ୍ତି, ଲିଜା ପାନ ଭାଙ୍ଗିକି ଦେବେ। ଦେଖିବା।
ଖିଲ ଲଗେଇ ଆସେ ନା।
ଖିଲ ଲଗେଇ ଆସେ ନା?
ହଁ, ଟିକେ ଚେଷ୍ଟା କରିବି, ହବ କି କ'ଣ କି।
ଦେଖନ୍ତୁ ଲିଜା କେମିତି ମାନେ ପାନ ମାନେ ଭାଙ୍ଗୁଛନ୍ତି। ଆରେ ବା, ଭାଙ୍ଗିଦେଲ! କହିଲେ ଭାଙ୍ଗି ପାରିବେନି।
ଫାଟିଗଲା।
ହଁ, ସେ ଚଳିବ। ଆରେ ବାବା, ପାନ କେବେଠୁ ଖାଇଲେଣି?
ପାନ ମୁଁ ଖାଏ ନାହିଁ, ଆଇଁଷ ଖାଇଲେ ଟିକେ ଖାଇଦିଏ, ପାଟିଟା ଗ୍ୟାସ୍ କରେ।
ହଁ, ତମେ ବହୁତ ଚାଲାକ, ସେଇଥିପାଇଁ ଖଇର ପକଉନା, ପାଟି ଲାଲ ମାନେ ହେଇଯିବ ବୋଲି। ଆଉ
ଛୁଆବେଳେ ମୋ ବୋଉ ପାନ ଖାଏ, ପାଟିରୁ କାଢିକି ଖାଇଦିଏ। ମୋ ସେଇଟା ଟିକେ ଭଲ ଲାଗେ। ଆଉ ରଜ ବେଳେ ଖଣ୍ଡେ ଖଣ୍ଡେ ପାନ ଖାଇଦିଏ।
ଆଉ ସେଇ ପାନଟା କାହାର? ମୋ ପାନ?
ଏଇଟା ବୋଉଙ୍କ ପାଇଁ, ତମେ ତ ପାନ ଖାଅ ନା।
ଆଚ୍ଛା ହଉ, ମାନେ ଗୋଟେ ତମର ଆଉ ଗୋଟେ ବୋଉଙ୍କର।
ଏଇ ପାନଟା ଟିକେ ଠିକ ଅଛି।
ବଢ଼ିଆ ପାନ ଭାଙ୍ଗିଲ ଲିଜା। ଫାର୍ଷ୍ଟ ଟାଇମ୍ ମାନେ ପାନ ଭାଙ୍ଗିଲେ। କେତେ ସୁନ୍ଦର ଭାବରେ ପାନ ଭାଙ୍ଗିଛନ୍ତି ଦେଖନ୍ତୁ, କେତେ ବଢ଼ିଆ ସେ ପାନ ଭାଙ୍ଗି ଦେଇଛନ୍ତି। ମୁଁ ଖାଇଦେଉଛି।
ତମେ ତ ଖାଅ ନା, ତମେ ବାନ୍ତି କରିବେ ଖାଇନେ।
ହଉ ନିଅ, ବୋଉଙ୍କୁ ଦେଇଦେବା।
ତ ଦେଖିପାରୁଥିବେ, ଇଏ ଏବେ ବାହାରି ସାରିଲାଣି, ଘରକୁ ପଳେଇବେ, କାହିଁକିନା ୟାଙ୍କର ଡ୍ୟୁଟି ଅଛି। ଏଇ ଛୁଟି ଯେତିକି ଦିନ ନେଇକି ଆସିଥିଲେ ସେତିକି ଦିନ ହେଇଗଲାଣି, ଏଣୁ ଯାଇକି ସେ ଡ୍ୟୁଟି କରିବେ। ତ ଏପଟେ ଦେଖନ୍ତୁ, ବୋଉ ତାଙ୍କର ସବୁ ରେଡ଼ି କଲେଣି ଗଛ ସବୁ, ପୁଆ ଦେଇଛନ୍ତି, ଗଛ ସବୁ ଲଗେଇବେ ନେଇକି ସେ ଘରେ। ବୋଉ, ଏଇଟା ସବୁ କି ଗଛ ଲୋ?
ଗୋଲାପ ଗଛ, ରଜନୀଗନ୍ଧା।
ଦେଖନ୍ତୁ, ଏଇଠି ଗୋଲାପ ଗଛ।
ଏ ଗଛ ଜାଣିପାରୁନ, ଦେଖ ମୁଁ କହିଦେଉଛି ହେଲା। ମାଲୋ, ଇଏ କଣ୍ଟା ଅଛି। ଏଇଟା ହେଲା ଗୋଲାପ ଚାରା, ତ ଦେଖିପାରୁଥିବେ।
ଏଇଟା ମାନେ ବାରମାସୀ ଗୋଲାପ, ଯୋଉଟା ସୁନ୍ଦର ସୁନ୍ଦର ଟିକିଲି ଟିକିଲି ଫୁଲ ହୁଏ।
ଏଇଟା ହେଲା ପୁଦିନା।
ଇଏ ହଉଛି ପୁଦିନା।
କାହିଁକିନା ଲିଜା ଭଲସେ ଗଛ ଚିହ୍ନି ପାରନ୍ତିନି, ତ ସେଥିପାଇଁ ମୁଁ କହିଦେଉଛି। ଏଇଟା ହେଲା ଆମର ଅନ୍ନପୂର୍ଣ୍ଣା ଗଛ,
ଯୋଉଟା କି ସବୁ କ୍ଷୀରି, ଅରୁଆ ଭାତ ଆଉ ସବୁ ପାଏସ ସବୁଥିରେ ପଡେ।
ତ ପକେଇଲେ ବହୁତ ବାସେ ଏଇଟା। ତା ବାସ୍ନା ସବୁ ପଳେଇବ ନା କଣ? ତ ସେଥିପାଇଁ ଏଇଟା ସବୁ ବୋଉ ଏବେ କାଟିକି ସାଇଜ୍ କରି ଦଉଛନ୍ତି। ତ ଏଟା ନେଇକି ଆମ ବାଡ଼ିରେ ଲଗେଇବି। ହଉ, ୟାକୁ ପ୍ୟାକ୍ କର।
ଇଏ ହଉଛି ରଜନୀଗନ୍ଧା, ଦେଖନ୍ତୁ।
ହଁ, ଏଇଟା ବଢିଆ ଗଛଟା ଅଛି ଆଉ।
ଇଏ ହଉଛି ରଜନୀଗନ୍ଧା ପୁଆ।
ରଜନୀଗନ୍ଧା ଦେଖନ୍ତୁ। ରଜନୀଗନ୍ଧା ମାନେ ଫୁଲ ହେଲେ ଲିଜା, ହଁ, ଲିଜା ତାଙ୍କ ମୁଣ୍ଡରେ ଖସା କରିବେ, ମାନେ ଲଗେଇବେ ଫୁଲଟାକୁ ନେଇକି ଆଉ।
ହଁ, ମୁଁ ସେଥିପାଇଁ ହିଁ ରଜନୀଗନ୍ଧା ଫୁଲ ମାଗିକି ନଉଛି ପୁଆ। ଆଉ ଏଠି ଦି ପ୍ରକାର ବୋଧେ ଫୁଲ ଅଛି, ଗୋଟେ ଲାଲ ଆଉ ଗୋଟେ ଧଳା। ତ ଏବେ ବାହାରି ସାରିଲାଣି, ପଳେଇବେ। ଶୁଣ, ସବୁ ଗଛ ଗୁଡ଼ା ଛାଇ ଜାଗା ଲଗେଇବ, କାହିଁକିନା ଏଇଟା 12 ମାସ ଗୋଲାପ ତ ବେଶୀ ଖରା ମାନେ ଜଳିଯିବ। ସବୁ ମୋ ରୁମ୍ ସେ ପଛପଟେ ଝରକା ପାଖରେ ଯୋଉ ଛାଇ ଭଳିଆ ଟିକେ ଅଛି, ଅଳ୍ପ ଅଳ୍ପ ଖରା ପଡ଼େ, ସେଇଠି ଲଗେଇବ। ଅନ୍ନପୂର୍ଣ୍ଣା ଗଛ ବି ଲଗେଇବ, ରଜନୀଗନ୍ଧା ଗଛ ବି ଲଗେଇବ। ଆଉ ପୁଦିନାଟାକୁ ବାଲି ଆଉ ମାଟି ଦେଇକି ସେଇ ପଛପଟେ ଲଗେଇବ, ହେଲା। ଆଉ ଗୋଲାପ ଗଛ ଦେଖୁଛ ନା, ଏଇଟା ସବୁ କଟା ହେଇଛି, ଯୋଉ ସବୁ କାଟି ଦେଇଛନ୍ତି, ଏଠି ଟିକେ ଗୋବର ସବୁ ଟିକେ ଦବ, ଲଗେଇଦବ।
ଠିକ ଅଛି, ହଁ, ମୁଁ ଲଗେଇ ଦେଇଥିବି, ତମେ ଗଲା ପରେ ତମେ ଯତ୍ନ ନବ। ଆଉ ବୋଉ ଏବେ ମୋ ପାଇଁ ପାଣି ନେଇକି ଆସିଲେଣି।
ଥଣ୍ଡା ଥଣ୍ଡା ପାଣି ଟିକେ ପିଇଦବ, ଖରା ହଉଛି ନା।
ଖରା ଅଛି, ହଁ।
ପାଣି ବୋତଲ ନେଇଯିବ।
ନା।
ପାଣି ବୋତଲ ଗୋଟେ ନେଇଯାଉନ, ବାଟରେ ଶୋଷ ହବ।
ପାଣି ଦରକାର ନାହିଁ। ମୋର ଆସିବ। ହଉ, ଆସେ।
ବାପା ଶୋଇଛନ୍ତି, ବାପାଙ୍କୁ ଟିକେ ଡାକିଦବା।
ଯୋଉ ଏବେ ପଳେଇବେ, ଆମ ଘର ଖାଲି ହେଇଯିବ, ଭଲ ଲାଗିବନି ଆଉ।
ହେ ବା, ସବୁ ଗୋଟେ ଥିବେ, ଗୋଟେ ଯେମିତି ଲାଗୁଥିବ ପଳେଇଲେ ଆଉ ଭଲ ଲାଗିବ।
ଛୁଟି ହେଲେ ଫେର ଆସିବେ।
ହଉ, ଆଉ କେବେ ଆସିବ ଆଁ?
ହେଲମେଟଟା ଆଣ।
ହଁ, ନଉଛି।
ସେ ପ୍ୟାଣ୍ଟ ସାର୍ଟ କଣ ନେଇଯିବେ?
ହଁ, ଆଉ କ'ଣ ହବ?
ହଉ, ନେଇ ଆସ।
ମା ବି ତମକୁ ବିଦାୟ ଦେଇତେ ଆସିଲେଣି।
ଭଲରେ ଭଲରେ ବାଟ ଯିବୁ, ବାଟ ଘାଟ ଅନେଇ ଅନେଇ ସୁବିଧା ହବ ଆସିବୁ।
ହଁ, ମୋ ଛୁଟି ହେଲା ଆସିବ।
ଆସିବ, ତମେ ପହଞ୍ଚି ଫୋନ୍ କରିବ।
ପହଞ୍ଚିଲେ ଫୋନ୍ କରିବୁ, ମା କଥା ଟିକେ ପଚାରିବୁ, କହିବୁ ମା ଘରେ ପହଞ୍ଚିଲେଣି।
ତ ଦେଖିପାରୁଥିବେ, ଇଏ ଏବେ ପଳେଇବେ। ଆଉ ଏବେ 3ଟା ପାଖାପାଖି ହବ, ବହୁତ ବି ଖରା ହେଉଛି, ତ ଦେଖି ଯାଇକି ଯିବ।
ହଉ, ମୁଁ ଆସେ।
Bye bye.
Bye bye.